ବସ୍ ଭିତରୁ 50 କେଜି ରୂପା ସହିତ 4 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। କଲିକତାର ରୂପା ବ୍ୟବସାୟୀ ମିଥୁନ ମଣ୍ଡଳ ବ୍ରହ୍ମପୁର ବ୍ୟବସାୟ ସାରି କଲିକତା ଫେରୁଥିବା ବେଳେ ରାସ୍ତାରେ 50 କେଜି ରୂପା ସହିତ ନଗଦ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚୋରି ହୋଇଥିବା ଘଟଣା ସାମ୍ନାକୁ ଆସିଛି। ମିଥୁନ ବ୍ୟବସାୟ ସାରି ବ୍ରହ୍ମପୁରରୁ ଖମ୍ବେଶ୍ୱରୀ ନାମକ ଏକ ଘରୋଇ ବସ୍ ଯୋଗେ କଲିକତା ଫେରୁଥିବା ବେଳେ ଖଲିକୋଟ ଥାନା 16 ନମ୍ବର ଜାତୀୟ ରାଜପଥ ଥିବା ଭେଜିପୋଟ ଫାଣ୍ଡି ନିକଟରେ ବସ୍ଟି ଅଟକିଥିଲା। ଯାତ୍ରୀମାନେ ଜଳଖିଆ ଖାଇବା ପାଇଁ ରଖିଥିଲା। ସେହି ସମୟରେ ମିଥୁନ ମଣ୍ଡଳ ବସ୍ର ସ୍ଲିପର ସିଟ୍ରେ ଏକ ବ୍ୟାଗରେ 50 କେଜି ଓଜନର ରୂପା ଓ ନଗଦ 4,92,000 ଟଙ୍କା ରଖି ଚା ପିଇବା ପାଇଁ ବସ୍ରୁ ଓହ୍ଲାଇଥିଲେ। ସେହି ସମୟରେ ଏକ କାରରେ ଚାରି ଜଣ ଲୁଟେରା ଆସି ବସ୍ ଭିତରୁ ସେହି ବ୍ୟାଗଟିକୁ ଧରି ଆଖି ପିଛୁଳାକେ ଚମ୍ପଟ ମାରିଥିଲେ। ମିଥୁନ ଚା ପିଇସାରି ବସ୍ ଭିତରକୁ ଆସି ତାର ବ୍ୟାଗ୍ ନଥିବା ଦେଖି ଭାଙ୍ଗି ପଡ଼ିଥିଲେ ଓ ସଙ୍ଗେ ସଙ୍ଗେ ନିକଟସ୍ଥ ଭେଜିପୋଟ ଫାଣ୍ଡିରେ ଏତଲା ଦେଇଥିଲେ। ପୋଲିସ ସେହି କାର୍ ପିଛା କରିଥିବା ବେଳେ ଏପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚି ପାରିନାହିଁ ପୋଲିସ। ଏଠି ବଡ଼ ପ୍ରଶ୍ନ ଉଠୁଛି, ରାଜପଥରେ ବସ୍ ଯାତ୍ରୀ କେତେ ସୁରକ୍ଷିତ? 24 ଘଣ୍ଟା ରାଜପଥରେ ପେଟ୍ରୋଲିଂ ପୋଲିସ ପଇଁତରା ମାରୁଛି ଏବଂ ଅନ୍ୟପଟେ ପୋଲିସ ଫାଣ୍ଡି ନିକଟରୁ ଚୋରି ହେବା ଘଟଣା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଜାରି ରଖିଛି। ଅନ୍ୟପଟେ ଖଲିକୋଟ ପୋଲିସର ଢିଲାପଣ ବା ପେଟ୍ରୋଲିଂ କରିନଥିବା ହେତୁ 2 ସପ୍ତାହଙ୍କ ମଧ୍ୟରେ ଚାରିଥର ଲୁଟ୍ ହେଲାଣି, ତଥାପି ଲୁଟେରା ଗ୍ୟାଙ୍ଗ ପାଖରେ ପହଞ୍ଚି ପାରୁନି ପୋଲିସ। ଭଗବାନ ବାଡ଼ିଙ୍କ ରିପୋର୍ଟ, ଜିଲ୍ଲା ଖବର।